ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ବିଧାୟକ ଅନରେବୁଲ୍ MLA Cuttack ବାରବାଟୀର ସୋଫିଆ ମାମ୍ ଏବଂ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଏବଂ ସବୁ ଅଧିକାରୀଙ୍କୁ ଆମେ ନେଇ ଉଚ୍ଚସ୍ତରୀୟ ବୈଠକ କରିଥିଲୁ। ବର୍ଷା ଜଳ ନିଷ୍କାସନ କେମିତି ହେଇପାରିବ, ତା ପାଇଁ କ'ଣ କ'ଣ କରିଛୁ, ଉଚ୍ଚସ୍ତରୀୟ ବୈଠକ କେମିତି ହେଇଛି, ପୁରା ପ୍ରସ୍ତୁତି ନେଇ ଆମେ 280 ପମ୍ପ ରେଡ଼ି, 211 ପମ୍ପ ଇନଷ୍ଟଲ୍ ହେଇସାରିଲାଣି, ତାର ପ୍ଲାନ୍ ପ୍ରୋଗ୍ରାମ୍ ଡିଟେଲ୍ କରିଛୁ ଏବଂ 20ଟା ବଡ଼ ପମ୍ପ ଫାୟାର ବ୍ରିଗେଡ଼ରୁ ବୁକିଂ କରି ରଖିଛୁ।
କେତେ ପମ୍ପ ଆପଣଙ୍କର?
ତା ଏକରେ ବକ୍ସ ଡ୍ରେନ୍ଟା କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଟାଇମ୍ ରହିବ ଟିକେ, ଆମେ ତାକୁ ମୁକାବିଲା କରିବା ପାଇଁ ଘଣ୍ଟା ଦେଢ଼ ଘଣ୍ଟା ୱାଟର ଲଗିଂ ହେବ, ତାପରେ କ୍ଲିୟର ହେବ।
ତଥାପି ତ ବକ୍ସ ଡ୍ରେନ୍ରେ ପାଣି ରହୁଛି।
ଆଜ୍ଞା, 28 ନମ୍ବର ଡ୍ରେନ୍।
ଆପଣଙ୍କୁ ଡ୍ୟୁଟି, ଆପଣଙ୍କୁ ଯେଉଁ ଅଭିଯୋଗଟି ଆସୁଛି, ବିଶେଷ କରି ଖାନନଗରରେ ଆପଣ ଯେଉଁ ପାଣି ଛାଡ଼ୁଛନ୍ତି, ତା ସହିତ ଯେଉଁ NHAI ଯେଉଁ ଯେତେ ବୈଠକ ଆପଣଙ୍କର ରହୁଛି, NHAI ଆପଣଙ୍କର କୌଣସି କର୍ଣ୍ଣପାତ କରୁନି।
ଏକରେ
ଆଜି ମଧ୍ୟ
ଆଜି କରେକ୍ଟଲି ଆପଣ ଭଲ କଥାଟା କହିଛନ୍ତି। ଏକରେ NHAI ରେଳବାଇ ଆମକୁ ବିଶେଷ ରେସ୍ପଣ୍ଡ କଲାନା ବୋଲି ଆମେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନାଙ୍କୁ ମୁଁ ନିଜେ ମେୟର ଭାବରେ ଅନୁରୋଧ କରିଥିଲି। ଇଲେକ୍ସନ୍ ପ୍ରୋସେସ୍ ଭିତରେ ସେ ହାଇ ଲେଭେଲ୍ ମିଟିଂ କରିଥିଲେ, ତାଙ୍କୁ ତାଗିଦ କରିଛନ୍ତି, ସମସ୍ତେ କାମ ଆରମ୍ଭ କରିଛନ୍ତି।
ଏତେ ଦିନ ପର୍ଯ୍ୟନ୍ତ ମତଗଜପୁରଟାକୁ ଠିକ୍ କରିପାରିଲେ, ଯାହାଫଳରେ ପୁଣି ସେ ମହାନଦୀରେ ଆପଣ ପାଣି ଛାଡ଼ୁଛନ୍ତି।
28 ନମ୍ବର ୱାର୍ଡରେ ଯୋଉ ମୁଖ୍ୟ ଡ୍ରେନ୍,
ଏକ ସେଟା କାମଟା କ୍ଲିୟର ହେଇଗଲେ, ଆମର ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେଇକି ମତକଚପୁରକୁ ଯଦି ରେଲୱେ ଲାଇନ୍ କ୍ଲିୟର ଦେଇଦେଲା, ଆଉ ଆମର ଏ ଖାନନଗର ପାଖରେ କ୍ଲିୟରାନ୍ସ ପାଇଁ କିଛି ସୁଯୋଗ ରହିବ ନାହିଁ।
ଯେଉଁ ଆପଣ ଯେଉଁ କରିଛନ୍ତି ବେଆଇନ ଜବରଦଖଲ ଯେଉଁ ଗୁଡ଼ିକ ଡ୍ରେନ୍ ଉପରେ ହେଇଛି, ତାକୁ ଡିସିଲେକ୍ସନ୍ ହେଇପାରୁନି।
ତାପରେ କାର୍ଯ୍ୟାନୁଷ୍ଠାନ ନେବ, ତାପରେ
ଆଜ୍ଞା, 28 ନମ୍ବର ୱାର୍ଡରେ ଯୋଉ ମୁଖ୍ୟ ଡ୍ରେନ୍ଟି ରହିଛି, ସେଟା ଦୀର୍ଘ ଦିନରୁ ସଫା ହେଇନି।
ଆମେ ତାପରେ ଯେଉଁ ଜାଗାରେ କିଛି ନ ମାନେ ଆମେ 90% କଭର କରୁଛୁ, ଆଉ ଯେଉଁ ଜାଗା ବାକି ଅଛି ଅଭିଯୋଗ ଅଛି, ଆମେ ତାକୁ ଉଦ୍ୟମ କରୁଛୁ କ୍ଲିୟର
20 ବର୍ଷ ହେଲାଣି ଆଜ୍ଞା, ସଫା ହେଇନି। 10 ଫୁଟ ଅଛି ତାର
ମୁକୁଳା ଡ୍ରେନ୍
କରିବା ପାଇଁ।
ଗଭୀରତା, ବର୍ତ୍ତମାନ ଫୁଟେ ଅଛି।
ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ବାଡ଼ ଦେଇପାରିଲେନି କଟକ।
ବାଡ଼ ଉଦ୍ୟମ କରୁଛୁ, ଗତଥର କରିଥିଲୁ ପୁରା, ଏଥର ବି ଯେଉଁ ମୁକୁଳା ଡ୍ରେନ୍ ଅଛି ତା ପାଇଁ ଆରେଞ୍ଜମେଣ୍ଟ ଚାଲିଛି,
ସବୁବେଳେ ସେମିତି ଉଦ୍ୟମ
ଆଜ୍ଞା, 10 ଫୁଟ ତାର ଗଭୀରତା ବର୍ତ୍ତମାନ
କମ୍ପ୍ଲିଟ୍ ହେବ।
ଚାଲିଥିବ ନା ମୁକୁଳା ଡ୍ରେନ୍
ନା,
ପର୍ଯ୍ୟନ୍ତ ଫୁଟେ ଦେଖାଯାଉଛି
କେବେ
କମ୍ପ୍ଲିଟ୍ ରହିବ।
ଉପରକୁ।
ମୁକୁଳା ଡ୍ରେନ୍ ଯେଉଁଠି ନାହିଁ ସ୍ଲାବ୍, ସେଠି ଆମେ ବାଡ଼ା ଦେଇକି ତାକୁ ଅଟକେଇ। ସେଇଟା ସ୍ୱେଚ୍ଛାସେବୀ ସଂଗଠନ ଭାବରେ କରୁଥିଲା, ସରକାର ତାକୁ ନେଇନାହାନ୍ତି। ସରକାର ନେଇଥିଲେ ସିନା ହେଇଥାନ୍ତା।
ନେବା କଥା ନା ନାହିଁ ଆପଣ ଭାବୁଛନ୍ତି?
ନେବା, ଆମେ ସରକାରକୁ ଅନୁରୋଧ କରିବୁ, ଆପଣଙ୍କ ଯାଇ ଅନୁରୋଧ କରିବୁ।
ନା ସରକାର ତ ଆପଣ ଆଉ କାହାକୁ ଅନୁରୋଧ କରିବେ?
ଆମେ ଠିକ୍ କଥା, ଆମ ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି ନା, ସିଏମସି ତ ଏଜୁକେସନ୍ ଡିପାର୍ଟମେଣ୍ଟ ନୁହଁ। ଆମେ ତାଙ୍କୁ ଅନୁରୋଧ କରିବୁ ଟେକଅପ୍ କରିବା ପାଇଁ, ଅନୁରୋଧ କରିବୁ।
ନା ଆପଣ ପଦକ୍ଷେପ ନେବେ
ଆମେ ଅନୁରୋଧ କରି ସିଏମସି ଅନୁରୋଧ କରିବୁ ରାଜ୍ୟ ସରକାରକୁ। ରାଜ୍ୟ ସରକାର ବ୍ୟାପାର ଏଟା ଗୋଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଆମେ ତାକୁ ଅନୁରୋଧ କରିବୁ। ଗୋଟେ ରିନାଉଣ୍ଡ ଲୋକ ଉଦ୍ୟମରେ କରିଥିଲା, ମୁଁ ବି ତାକୁ ସହଯୋଗ କରୁଥିଲି, କରିବୁ।